କେମିତି ଦେଖୁଛନ୍ତି ମ୍ୟାଚ୍? ତ ଇଏ ରୋମାଞ୍ଚକର ହେବ, ଏହା ସୁନିଶ୍ଚିତ, କିନ୍ତୁ ସୁଯୋଗ ହାତଛଡ଼ା କରିବେ ନାହିଁ। ଉଭୟ ଟିମ୍ ନିଜର ବେଷ୍ଟ ଦେବାକୁ ଚାହିଁବେ। ଜଣେ ଖେଳାଳି ହିସାବରେ ଆପଣ କେମିତି ସମୀକ୍ଷା କରିବେ, କାହାର ପଲ୍ଲା ଭାରି ରହିପାରେ, ଶ୍ରୀ ଶତପଥୀ?
ନ୍ୟାଚୁରାଲି ଏଇଟା ଗୋଟେ ବହୁତ ବଡ ମୁକାବିଲା ହେବାକୁ ଯାଉଛି ଏବଂ ଆମେ କହିପାରିବା ଯେ ଟେଷ୍ଟ ଚାମ୍ପିଅନସିପ୍ ଏବଂ ୱାର୍ଲଡ ନମ୍ବର ୱାନ୍ ହବା ପାଇଁ ସବୁ ଦଳର ଗୋଟେ ପ୍ରୟାସ ଥାଏ। କିନ୍ତୁ ଆଜିର ଯୋଉ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ଏଇଟା ଗୋଟେ ମାନେ ସବୁଠୁ the best one and the top most competition ଆମେ କହିପାରିବା। ଆଉ ସେଇଥିରେ ଭାରତୀୟ ଦଳର ଯୋଉ ଭଳିଆ ସ୍ଥିତି ଅଛି କିମ୍ବା ନ୍ୟୁଜିଲାଣ୍ଡ ଦଳର ଯୋଉ ଭଳିଆ ସ୍ଥିତି ଅଛି, ଯଦି ଆମେ ତାକୁ ଗୋଟେ ଆନାଲାଇଜ କରିବା, ତାହେଲେ ଏଇ ଜାଗାରେ ନ୍ୟୁଜିଲାଣ୍ଡ ଦଳର ଗୋଟେ ଆଡଭାଣ୍ଟେଜ ରହୁଛି। ସେମାନେ ଆ ପୂର୍ବରୁ ଇଂଲଣ୍ଡରେ ମ୍ୟାଚ୍ ଖେଳିଛନ୍ତି ଏବଂ ଦୁଇଟି ଟେଷ୍ଟ ଇଂଲଣ୍ଡ ବିପକ୍ଷରେ ଖେଳିଛନ୍ତି। ପିଚ୍ ବିଷୟରେ ଏବଂ ଆପଣଙ୍କର ସେଇଠିକାର ମାହୋଲ, ସେଇଥିରେ ଆକ୍ୱେଣ୍ଟେଡ ଟିକେ ଜଲ୍ଦି ହେଇଯାଇଛନ୍ତି ଏବଂ ସେମାନଙ୍କୁ ସେଇଟା ଗୋଟେ ଆଡଭାଣ୍ଟେଜ ରହିବ। କିନ୍ତୁ ଯେହେତୁ ଭାରତୀୟ ଦଳର ଗୋଟେ କନସିଷ୍ଟାନ୍ସି ଅଛି ଏବଂ ବ୍ୟାଟିଂ ଲାଇନ୍ ଅପ୍ ହଉ କିମ୍ବା ବୋଲିଂ ଲାଇନ୍ ଅପ୍ ହଉ, ଦୁଇଟି ଯାକ ଗୋଟେ ମାନେ ଦୁଇ ଦୁଇ ଜଣଙ୍କୁ ସପୋର୍ଟ କଲି ଭଳି ଅଛି, ସେଇଟା ହଉଛି ସବୁଠୁ ବଡ ଆଡଭାଣ୍ଟେଜ ଯେ ଭାରତୀୟ ଦଳ ଏଜ ଏ କମ୍ବାଇଣ୍ଡ 11, ସେଇଟା ଗୋଟେ ବହୁତ ବଡ କାମ ଦବ ଏ 5 ଦିନିଆ ଟେଷ୍ଟରେ। କାହିଁକିନା ମେନ୍ ଜିନିଷ ହଉଛି ବ୍ୟାଟିଂ ଲାଇନ୍ ଅପରେ ବି ଯଦି ଆମେ କାହାକୁ ଦେଖୁଛେ, ତାହେଲେ ଆମେ ନିଶ୍ଚିତ ଭାବେ କହିବା ଯେ କିଏ ବି ଗୋଟେ ବ୍ୟାଟ୍ସମ୍ୟାନ ଗୋଟେ ଏଣ୍ଡ ପୁରା କଭର କରିକି ନିଜେ ଗୋଟେ ଲମ୍ବା ଇନିଂସ ଖେଳିବା ନିହାତି ଭାବେ ଦରକାର ଏବଂ ଅପରପକ୍ଷରେ ରନ୍ ହଉଥିବ କିମ୍ବା ୱିକେଟ ବି ଯାଉଥିବ, ତାହେଲେ ଗୋଟେ ଏଣ୍ଡରୁ ପୁରା କଭର କରିକି ରହିବା ଦରକାର ଏବଂ ସେଇଟା ଗୋଟେ ମେଜର ଗୋଟେ ଟ୍ରମ୍ପ କାର୍ଡ ହବ ଏନି ଟିମ୍ ପାଇଁ, ଯୋଉଟା ନ୍ୟୁଜିଲାଣ୍ଡ ହଉ କିମ୍ବା ଭାରତୀୟ ଦଳ ହୁଅନ୍ତୁ, ତାଙ୍କ ପାଇଁ।
ଶତପଥୀ, ଆପଣ ଯେମିତି କହୁଥିଲେ ନ୍ୟୁଜିଲାଣ୍ଡ ଟିମ୍ର ଅଭିଜ୍ଞତା ରହିଛି, ପିଚ୍, ବଲ୍ ସୁଇଂ ଏବଂ ମୁଭ୍ ସହିତ ଏମାନେ ପୁରା ଅଭ୍ୟସ୍ତ ରହିଛନ୍ତି, ଯେହେତୁ ଏମାନେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏବଂ ଭାରତ ମଧ୍ୟ କୋଉଠି ନା କୋଉଠି ଏ ସୁଯୋଗକୁ ହାତଛଡ଼ା କରିବ ନାହିଁ। ବିରାଟ କୋହଲି କହିଛନ୍ତି, 5ରୁ 6 ବର୍ଷ ହେଲା ଆମେ କଠିନ ପରିଶ୍ରମ କରିଆସୁଛୁ, ତେଣୁ ପରିଶ୍ରମର ନିଶ୍ଚିତ ଭାବରେ ଆମେ ସଫଳ ପାଇବୁ, ସୁଯୋଗ କେବେ ବି ହାତଛଡ଼ା କରିବାକୁ ଚାହିଁବୁନି। ଭାରତ ମଧ୍ୟ କନଫିଡେଣ୍ଟ ରହିଛି ଏ ମ୍ୟାଚ୍କୁ ନେଇକି।
ଦେଖନ୍ତୁ, ବିରାଟ କୋହଲିଙ୍କର ମାନେ ଆନାଲିସିସ୍ କିମ୍ବା ତାଙ୍କର ଯୋଉ ଗୋଟେ ହୋପ୍ ଯେ ଆମେ ଏତେ ପ୍ରାକ୍ଟିସ କରିକି ଆସିଛୁ, ଆଜି ଚାମ୍ପିଅନସିପ ପାଇଁ ଆମେ ଲଢେଇ କରୁଛୁ, ନିଶ୍ଚିତ ଭାବେ ସେଇଟା ବି ଫଳପ୍ରଦ ଦେଇପାରିବ। ବଟ୍ ଏଇଠି ଗୋଟେ ଲେଭେଲ ଅଫ କ୍ରିକେଟ ଆସେ, ଯୋଉଟା ମେଣ୍ଟାଲ ଗେମ୍ ଆସେ ଏବଂ ମେଣ୍ଟାଲ ଟଫନେସ୍ କୋଉ ଟିମ୍ର କୋଉ ପ୍ଲେୟାରଙ୍କର କେତେ ଅଧିକା ଅଛି, ସେ ସେଇଟାକୁ ଓଭରକମ୍ କରିପାରିବେ। ଏବଂ ଏଇ ଯୋଉ ଟେଷ୍ଟ ମ୍ୟାଚରେ ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ବୋଲର ମାନଙ୍କର ଟିକେ ଆଡଭାଣ୍ଟେଜ ଅଛି ଏବଂ ସେମାନଙ୍କର ଯୋଉ ପରଫର୍ମାନ୍ସ ଅଛି ରିସେଣ୍ଟ ପାଷ୍ଟରେ।
ତ ମୋଟାମୋଟି ଭାବେ ଭାରତୀୟ ବ୍ୟାଟ୍ସମ୍ୟାନ ଏବଂ ନ୍ୟୁଜିଲାଣ୍ଡ ବୋଲରଙ୍କ ମଧ୍ୟରେ ଏହି ମୁକାବିଲା ହେବ କୁହାଯାଇପାରେ।
ନିଶ୍ଚିତ ଭାବେ ସେଇଟା ହିଁ ଗୋଟେ ବଡ ମାନେ ଜିନିଷ ଏଇ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ଆମର ଆଡଭାଣ୍ଟେଜ ଯେହେତୁ ମୁଁ ଭାବୁଛି ଦୁଇ ଜଣ ଦିଗ୍ଗଜ ସ୍ପିନର ଅଶ୍ୱିନ ଏବଂ ଜାଡେଜା, ଏଇ ଦୁଇ ଜଣଙ୍କୁ ନ୍ୟୁଜିଲାଣ୍ଡ ଦଳକୁ ବି ମୁକାବିଲା କରିବା ଟିକେ କଷ୍ଟସାଧ୍ୟ ହବ, because ପିଚରେ ଯୋଉ ବାଉନ୍ସ ଏବଂ ଯୋଉ ସୁଇଙ୍ଗ ଅଛି, ଯୋଉଟା ବି ୱିକେଟରେ ଟିକେ ହେଲ୍ପ ମିଳୁଛି, ସେଇଟା ଯଦିଓ ପେସ୍ ବୋଲରଙ୍କୁ ହେଲ୍ପ କରିବ, କିନ୍ତୁ ସ୍ପିନରକୁ ମୁକାବିଲା କରିବା ବି ନ୍ୟୁଜିଲାଣ୍ଡ ପାଇଁ ଟିକେ କଷ୍ଟସାଧ୍ୟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜିଠୁ ଐତିହାସିକ ଟେଷ୍ଟ ଫାଇନାଲ ମ୍ୟାଚ୍ ରହିଛି ଇଂଲଣ୍ଡରେ, ଏହି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହେଉଛି ଏବଂ ୟାରି ଉପରେ ସମସ୍ତଙ୍କର ନଜର ରହିଛି, କିଏ ବେଷ୍ଟ ଦେବ ତାର ଉପରେ ସମସ୍ତଙ୍କର ନଜର ରହିଛି।